ଉତ୍ତରାଖଣ୍ଡସ୍ଥିତ ପ୍ରସିଦ୍ଧ କେଦାରନାଥ ମନ୍ଦିର କପାଟ ଆସନ୍ତା ଏପ୍ରିଲ 22ରେ ବୃଷ ଲଗ୍ନରେ ଖୋଲିବ। ଏହାର ଘୋଷଣା ଶୀତକାଳୀନ ଗମ୍ଦିସ୍ଥଳ ଓମକାରେଶ୍ୱର ମନ୍ଦିରରେ ବିଧିବିଧାନ ସହିତ ହୋଇଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ କେଦାରନାଥ ମନ୍ଦିର ଏବଂ ଏପ୍ରିଲ 23ରେ ବଦ୍ରିନାଥ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଘୋଷଣା ପରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିର ସମିତ ଅନୁସାରେ ଏପ୍ରିଲ 22 ସକାଳ 8ଟାରେ ଶୁଭ ବୃଷ ଲଗ୍ନରେ ବାବା କେଦାରନାଥଙ୍କ କପାଟ ଖୋଲାଯିବ। ଏହାପରେ 6 ମାସ ଯାଏଁ କେଦାରନାଥ ଯାତ୍ରା ଚାଲିବ। କେଦାରନାଥ ଧାମ କପାଟ ଖୋଲିବାର ଗୋଟେ ଦିନ ପରେ ବଦ୍ରିନାଥ ମନ୍ଦିରର ଦ୍ୱାର 23 ଏପ୍ରିଲକୁ ବ୍ରହ୍ମ ମୁହୂର୍ତ୍ତରେ ସକାଳ 6ଟା 15 ମିନିଟରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବ। ତେବେ ଶୁଭ ତିଥିର ଘୋଷଣା ପୂର୍ବରୁ ବସନ୍ତ ପଞ୍ଚମୀରେ ହୋଇଛି। ସେହିପରି ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମର କପାଟ ଅକ୍ଷୟ ତୃତୀୟା ଅର୍ଥାତ୍ ଏପ୍ରିଲ 19 ତାରିଖରେ ବିଧିବିଧାନ ଭାବରେ ଖୋଲିବ। ସୂଚନା ଅନୁସାରେ ପ୍ରବଳ ତୁଷାରପାତ ଏବଂ ଶୀତ ଲହରୀ ଯୋଗୁଁ ଉପରୋକ୍ତ ଚାରୋଟି ମନ୍ଦିରକୁ 6 ମାସ ପାଇଁ ବନ୍ଦ ରଖାଯାଇଥାଏ। ତେବେ ମନ୍ଦିରର ଖୋଲାଯିବାର ତାରିଖ ଏବଂ ସମୟ ପବିତ୍ର ଶିବରାତ୍ରିରେ ହିଁ ଘୋଷଣା କରାଯାଇଥାଏ। ଦେଶର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ହେଉଛି ଅନ୍ୟତମ। ତେବେ ଚାରିଧାମ ଯାତ୍ରା ପାଇଁ ସରକାର ଏବଂ ସ୍ଥାନୀୟ ପ୍ରଶାସନ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ରାସ୍ତା ମରାମତି ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଏବଂ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ହୋଟେଲ ଏବଂ ଧର୍ମଶାଳାରେ ମଧ୍ୟ ଆଡଭାନ୍ସ ବୁକିଂ ହୋଇସାରିଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।